ହାଇ ଭାଇ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲ ଥାଅ। ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭାଇ, ଆପଣମାନେ ତ ଜାଣିଥିବେ, ଆଜିକା ଡେଟ୍ରେ ବ୍ଲଗର ମାନଙ୍କ ସଂଖ୍ୟା ମାନେ ଜନସଂଖ୍ୟାଠୁ ଅଧିକ ବି ହେଇଗଲାଣି ବ୍ଲଗର ମାନଙ୍କର ସଂଖ୍ୟା। ଭରା ଭରା ବ୍ଲଗର ପଡ଼ିଛନ୍ତି, ଓଡ଼ିଶା ହଉ ଓଡ଼ିଶା ବାହାରେ ହଉ, ସବୁଆଡ଼େ ଅଛନ୍ତି। କିନ୍ତୁ ଆମ ଇଣ୍ଡିଆ ଭିତରେ ଏମିତି ଗୋଟେ ବ୍ଲଗର ନାଁ କହିବି, ଯିଏକି ହିନ୍ଦୀରେ ଭିଡ଼ିଓ କରନ୍ତି। ଭାଇ, ତାଙ୍କ ଚ୍ୟାନେଲ ଭିତରକୁ ପଳେଇବ, ତମକୁ ଲାଗିବ ତମେ XXX website ଭିତରେ ପଶି ଆସିଛ। ମାନେ ଟୋକା ଟୋକୁଳି ଭଲ ପାଉଛନ୍ତି, ପାଇକି ତାପରେ ବାହା ହେଇଯାଉଛନ୍ତି। ବାହା ହେଇସାରିଲା ପରେ ତାଙ୍କ ସ୍ତ୍ରୀ ମାନଙ୍କୁ ଧନ୍ଦାରେ ଲଗେଇ ଦଉଛନ୍ତି। ଭାଇ, ତମେ ଯଦି ବ୍ଲଗର, ତମେ ଭଲ ଭିଡ଼ିଓ କର ନା। ଏମିତିରେ କ'ଣ, ଏମିତି କ'ଣ ଭଲ ଭିଡ଼ିଓ କରିକି କ'ଣ ଉପରକୁ ଉଠି ପାରିବନି? ଖାଲି ସେ ଖରାପ ଭିଡ଼ିଓ କଲେ ସେଇଟାରେ ଖାଲି ଭ୍ୟୁ ଆସିବ? ଲୋକମାନେ ତ ଶଳା କହିବି କ'ଣ, ସିଏ ତ ଖାଲି ଖୋଜୁଛନ୍ତି ନା, ସେଇ ଭିଡ଼ିଓ ଦରକାର ତାଙ୍କୁ। ଭାଇ, ଆମ ଓଡ଼ିଶାରେ ବି ତ ବହୁତ ଭଲ ଭଲ ବ୍ଲଗର ଅଛନ୍ତି ନା, ତାଙ୍କୁ ଦେଖ, ତାଙ୍କ ମୁଣ୍ଡରୁ ଓଢ଼ଣା ଖସୁନି ନା ସିଏ ପେଟ ଦେଖେଇକି ଭିଡ଼ିଓ କରୁଛନ୍ତି, ନା ତାଙ୍କ ମୁଣ୍ଡରୁ ଓଢ଼ଣା ଖସୁଛି, ନା ତାଙ୍କ ଦେହ ଦେଖିକି ଭିଡ଼ିଓ ବନଉଛନ୍ତି। ଫିର୍ ବି ତାଙ୍କର ଲାଖ ଲାଖ ଭ୍ୟୁଜ୍ ଆସୁଛି କି ନାହିଁ? ତ ଆପଣମାନେ ଏତେ ତଳକୁ କ'ଣ ପାଇଁ ଖସି ଯାଉଛନ୍ତି ସେମାନେ କିଛି ପଇସା ଆଉ କିଛି ଭ୍ୟୁଜ୍ ପାଇଁ? ବହୁତ ଖରାପ ଲାଗୁଛି ଭାଇ। ଭାଇ, ସେ ତ ମାନେ ହିନ୍ଦୀରେ ଭିଡ଼ିଓ କରୁଛନ୍ତି, ତାଙ୍କ କଥା ଛାଡ଼। ଆମ ଏଇ ଭୁବନେଶ୍ୱରରେ ଅଛନ୍ତି କିଛି ଭାଉଜମାନେ, ସେ ଯାହା ହଉଛନ୍ତି ଉତ୍ପାତ। ଭାଇ, ଗଭର୍ଣ୍ଣମେଣ୍ଟ ଜବ୍ ପଛରେ ତ ପଡ଼ିକି ବାହା ହେଇଯାଉଛ ବୁଢ଼ା ବୁଢ଼ାଙ୍କୁ। ବାହା ହେଇସାରିଲା ପରେ ତାପରେ ତମର ଗଲୁ ମାରିବା ପାଇଁ କ'ଣ କରିବ? କିଛି ତ ବୁଢ଼ାମାନେ ତ ମଜା ଦେଇପାରୁନାହାନ୍ତି ସିଧା। ସେଇଥିପାଇଁ କ'ଣ ନା ବ୍ଲଗ୍ ବନଉଛନ୍ତି, ଦେଖେଇ ଖୋଲିକି ଦେଖେଇ ଦଉଛନ୍ତି, ମାଛ କାଟୁଛନ୍ତି, ଇଏ କାଟୁଛନ୍ତି, ପେଟ ଦେଖାଉଛନ୍ତି, ପିଠି ଦେଖାଉଛନ୍ତି, ଇଏ ଦେଖାଉଛନ୍ତି। ଭାଇ, ଏସବୁ କ'ଣ? ଏସବୁ କ'ଣ ଚାଲିଛି? ତମର ମାନ ଇଜ୍ଜତ ବୋଲି ଟିକେ ଅଛି କି ନାହିଁ? ବଜାତି ମାଇକିଣା, ତମ ସ୍ୱାମୀମାନଙ୍କୁ କ'ଣ କହିବି, ସେ ତ ପରମ ଦେବତା, ଯେଉଁମାନେ ତାଙ୍କ ସ୍ତ୍ରୀମାନଙ୍କୁ ଧନ୍ଦାରେ ଲଗେଇ ଦେଇଛନ୍ତି। ଭାଇ, ଗୋଟେ କଥା କହିବି, ଏଇଟା ମାନେ କୋଉ ଭଲ ବ୍ଲଗର ମାନଙ୍କ କଥା କହୁନି। ଭଲ ବ୍ଲଗର ମାନେ ତ ତାଙ୍କ ସ୍ତ୍ରୀମାନଙ୍କ ମାନେ ଓଢ଼ଣା ବି ଖସୁନି ମୁଣ୍ଡରୁ। କିନ୍ତୁ ଏମିତି କିଛି ଛତରା ବାତରା ବ୍ଲଗର ଅଛନ୍ତି, ଯେଉଁମାନେ ତାଙ୍କ ସ୍ତ୍ରୀଙ୍କୁ ନେଇକି ଧନ୍ଦା କରୁଛନ୍ତି, ତାଙ୍କ ପିଠି, ପେଟ, ଛାତି ଏଗୁଡ଼ା ସବୁ ଦେଖେଇକି ଭ୍ୟୁଜ୍ ନେଉଛନ୍ତି। ଆଉ ଭାଇ, ତାଙ୍କ ଥମ୍ବନେଲ୍ ତ ନିହାତି କିଛି ନା କିଛି ଗୋଟେ ଏମିତି ନଇଁକି ଥିବ, ଦେଖା ହେଉଥିବ, ନହେଲେ ପେଟ ଦେଖା ହେଉଥିବ, ନହେଲେ ପିଠି ଦେଖା ହେଉଥିବ। ଥମ୍ବନେଲ୍ ନିହାତି ଏମିତି କିଛି ଗୋଟେ ଥିବ। ଆଉ ଭିତରେ ପଶିଲା ପରେ ତ ଆହୁରି ଡେଞ୍ଜର, ଟୋଟାଲ XXXର ୱେବସାଇଟ୍। ତ ଚାଲନ୍ତୁ ଦେଖିବା ସେ ହିନ୍ଦୀ ବ୍ଲଗର କିଏ, ଯିଏ କି ଏମିତି ସବୁ କରୁଛନ୍ତି। ଭାଇ, ଲିଟରାଲି ମାନେ ସିରିୟସଲି, ତମର ଯଦି ଏତେ ହାବସ ଅଛି, ଯଦି ଏତେ ତମର ଇଚ୍ଛା ଅଛି କିଛି ଇଏ କରିବା ପାଇଁ, ତମେ ଭାଇ ଏଇ ଇଣ୍ଟରନେଟକୁ କାହିଁକି ୟୁଜ୍ କରୁଛ? ପଳଉନ ସୋନାଗାଛିକୁ, ନହେଲେ ଆମ ଭୁବନେଶ୍ୱରରେ ଅଛି କ'ଣ ସେଇଟା, ହଁ, ମାଳିସାହି ଅଛି, ସେଇଠିକି ପଳଉନ। ତମେ କାହିଁକି ଏମିତି ହଉଛ? ଆରେ ତମେ ତ ଯାହା ନଷ୍ଟ ହେଇଛ ହେଇଛ, ଯୁବ ସମାଜକୁ ଯାହା ନଷ୍ଟ କରୁଛ, ଆଉ ତମମାନଙ୍କ ଭିଡ଼ିଓ ଦେଖିକି ଟୋକାମାନେ ତ ବହୁତ ମାନେ ଖରାପ, ମାନେ କେତେ ଝଡ଼ିଗଲେଣି। ଏମିତିକି ମୋତେ ବି ଦେଖନ୍ତୁ, ମୁଁ ବି ମାନେ କ'ଣ କହୁଛି ମୁଁ? ନାଇଁ, ମୁଁ ସେମିତି କିଛି କାମ କରୁନି ହେଲା। ମୁଁ ଯାହା ବି ହଉ, ଭାଉଜମାନଙ୍କ ଭିଡ଼ିଓ ଦେଖିକି ଆଉ ମାନେ ରହି ହଉନି। ସିଏ ଯେଉଁ ପିଠି ପେଟ ମେଟ ଦେଖେଇକି ଭାଇ ଭ୍ୟୁଜ୍ ନେଇଯାଉଛନ୍ତି, କ'ଣ ଆଉ କହିବି ତାଙ୍କ ବିଷୟରେ, ଛାଡ଼। ଆଗେ ହିନ୍ଦୀ ବାଲାଙ୍କ ପାଖକୁ ଯିବା, ଚାଲନ୍ତୁ ଦେଖିବା ସିଏ କେମିତି ଭିଡ଼ିଓ ବନଉଛନ୍ତି।
ଗ ପ ଦ ପ ଦ ପ ଦ ପ ଗ ପ ଦ ସ ସ ସ ଗ ପ ଦ ପ ଦ ପ ଗ ପ ଦ ପ ଦ ପ ଦ ପ ଗ ପ ଦ ସ ସ ସ ଗ ପ ଦ ପ।
ତ ଭାଇ, ଆସନ୍ତୁ ଟିକେ ଦେଖିବା, ପଚାରିବା ତାଙ୍କୁ, ତାଙ୍କ ଘର କୋଉଠି କ'ଣ ଟିକେ ପଚାରିଦେବା। ତ ଚାଲନ୍ତୁ ତାଙ୍କୁ ଟିକେ ପଚାରିଦେବା। ତ ଭାଇ, ଆପଣଙ୍କ ଘରଟା କୋଉଠି ଆଉ ଆପଣ କିଏ?
मैं इसका बाबू हूँ और ये मेरी बेबी है।
ଭାଇ, ଏ ଦି ଜଣଙ୍କ ଘର ହେଉଛି ଆମର ବିହାରରେ। ବିହାରରୁ ଏମାନେ ଏମିତି ଭିଡ଼ିଓ ବନଉଛନ୍ତି, ଯେଉଁମାନେ କି ଲୋକମାନେ ବି ବହୁତ ଭଲ ପାଇବା ଦେଉଛନ୍ତି। କ'ଣ ପାଇଁ ଦେଉଛନ୍ତି ମୁଁ ତ ଜାଣିନି, ମେ ବି ଦେଖିକି, ନହେଲେ ଆଉ କିଛି ହେଇଥାଇପାରେ। ଆଉ ଭିତରକୁ ପଶିବିନି, ହାର୍ଡ଼ ହେଇଯିବ। ତ ଆମ ଭିଡ଼ିଓରେ କ'ଣ ମାନେ ଏଇମାନଙ୍କ ବ୍ଲଗର ପାଇଁ କିଛି ବ୍ଲଗର ଅଛନ୍ତି ଯେଉଁମାନେ କି ପୁରା ଡାଉନ୍ ହେଇଯାଉଛନ୍ତି, ଉପରକୁ ଉଠି ପାରୁନାହାନ୍ତି। ଖାଲି ଏଇମାନଙ୍କ ପାଇଁ, ଖାଲି ଏଇମାନଙ୍କ ପାଇଁ ଏ ପିଠି ପେଟ ଦେଖେଇକି ଭ୍ୟୁଜ୍ ନେଉଛନ୍ତି। ଆଉ କିଛି ଭଲ ବ୍ଲଗର ଯେଉଁମାନେ ଭଲ ଭିଡ଼ିଓ କରୁଛନ୍ତି, ତାଙ୍କର ଭ୍ୟୁ ଆସୁନି ଖାଲି ଏଇମାନଙ୍କ ପାଇଁ। ଆଉ ଲୋକ ତ ଖାଲି ଚାହିଁଲେ ତାଙ୍କ ଭିଡ଼ିଓ ଦେଖିବେ, ଏମାନଙ୍କ ଭିଡ଼ିଓ ଦେଖିବାକୁ ଟାଇମ୍ କାହିଁ ଭାଇ?
हम दोनों ही रहते हैं साथ में और हम लोगों के साथ कोई रहता नहीं है, तो हमारा लव स्टोरी देखने के लिए हमारे चैनल को सपोर्ट करें।
ଭାଇ, ତମ ସାଙ୍ଗର ଏଇଥିପାଇଁ କେହି ରହୁନାହାନ୍ତି, କାହିଁକି ନା ହେଉଛି ତମେ ଯୋଉଠି ପାରୁଛ ସେଇଠି ଭିଡ଼ିଓ ବନେଇ ଦଉଛ। ଭାଇ, ଦରକାର ପଡ଼ିଲେ ତମେ ତମ ହନିମୁନ୍ ବି ଭିଡ଼ିଓ ପକେଇକି ଛାଡ଼ିଦବ, ଯଦି ୟୁଟ୍ୟୁବର କମ୍ୟୁନିଟି ଗାଇଡ଼ଲାଇନ୍ ନଥାନ୍ତା। ଭାଇ, ଯଦି ତମେ ତମ ଲଭ୍ ଷ୍ଟୋରି ଦେଖାଉଛ ନା, ତ ମୁହଁରେ କହିକି ଦେଖାଅ ନା, ଏମିତି ହାତକୁ ଚିପିକି ଇଏ କରିକି ଏଇଗୁଡ଼ା ସବୁ କ'ଣ? ଏଇଟା କ'ଣ ଲଭ୍? ଏଇଟା କୋଉ ଭଡ଼ୁଆ ଟାଇପ୍ର ଲଭ୍ ଭାଇ? ଭାଇ, ଆଜିକାଲି ଯିଏ ବି ୟୁଟ୍ୟୁବରେ ଭିଡ଼ିଓ କରୁଛି ନା, ଦୁଇଟା ଜିନିଷ କମନ୍ ଥିବା ଦରକାର ଭାଇ। ଗୋଟେ ହେଉଛି ତମର ବଡ଼ ବଡ଼ ଥିବା ଦରକାର, ଆଉ ଗୋଟେ ହେଉଛି କ୍ୟୁଟ୍ ଫେସ୍ ଥିବା ଦରକାର। ଭାଇ, ଯେଉଁମାନେ ବି ୟାଙ୍କ ଭିଡ଼ିଓ ଦେଖୁଛନ୍ତି, ସବୁବେଳେ ଦୁର୍ବଳରୁ ପେଲି ହେଉଛନ୍ତି। କ'ଣ ପାଇଁ ବୁଝିପାରୁଛ ତ? ଭାଇ, ତମର ଯଦି ପଇସା ଇନକମ୍ କରିବାର ଥିଲା, ତାହେଲେ ତମେ ବାହା ହେଇକି ତମ ସ୍ତ୍ରୀ କି ଧନ୍ଦାରେ ଲଗେଇ ଦେଇ ପାରିଥାନ୍ତ, ଆହୁରି ଅଧିକ ପଇସା ଇନକମ୍ କରିପାରିଥାନ୍ତ। ୟୁଟ୍ୟୁବକୁ ଆସି ଗନ୍ଦଗି ଫେଲେଇବାର ମାନେ କ'ଣ ଭାଇ? ତୁ ତ ଭାଇ ଏମିତି ଗୋଟେ ଟୋକା ଯିଏକି ତୋ ସ୍ତ୍ରୀ ବି ଡ୍ରେସ୍ ଚେଞ୍ଜ କଲାବେଳେ ବି ତୁ ଦେଖେଇ ଦଉଛୁ। ଖାଲି ବାକି ରହିଲା ତ ସୁହାଗରାତର ଘପା ଗପ ଭିଡ଼ିଓଟା ପକେଇବାର, ସେଇଟା ବି ତୁ ପକେଇ ଦେଇଥାନ୍ତୁ। ଯଦି କମ୍ୟୁନିଟି ଗାଇଡ଼ଲାଇନଟା ନଥାନ୍ତା, ତୁ ଆରାମସେ ପକେଇ ଦେଇ ପାରିଥାନ୍ତ, ଲୋକମାନେ ବି ଏନ୍ଜୟ କରିଥାନ୍ତେ। ଭାଇ, ମୁଁ ଏଇ ଯେଉଁ ଉଲୁ ଫୁଲୁ ୱେବସାଇଟ୍ ଯେଉଁ ଅଛି, ୱେବ୍ ସିରିଜ୍ ଯେଉଁ ଆସୁଛି, ମୁଁ ସେଇମାନଙ୍କୁ ଗୋଟେ କଥା କହିବି ଭାଇ, ତମେ ଅଲଗା ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ନ ନେଇକି ବାବୁ ବେବି ବ୍ଲଗ୍ସ ମାନଙ୍କୁ ନେଇକି କାମ କର। ତମ ଚ୍ୟାନେଲ୍ ତ ଗ୍ରୋ କରିବ କରିବ, ତମ ୱେବ୍ ସିରିଜ୍ ପୁରା ହିଟ୍ ହେବ ଭାଇ। ସେମାନେ ତ ମାନେ ଖୁଲମ ଖୋଲା ଏତେ ମାନେ ଫ୍ରାଙ୍କଲି ହେଇପାରୁନାହାନ୍ତି, ବଟ୍ ଏମାନଙ୍କୁ ନେଲେ ଇଏ ପୁରା ଫ୍ରାଙ୍କଲି ହେବେ, କାହିଁକିନା ସ୍ୱାମୀ ସ୍ତ୍ରୀ, ଏମାନଙ୍କର ଲଜ୍ଜା ବି ଟିକେ ନାହିଁ, ସବୁ ଖୋଲିକି ଦେଖେଇଦେବେ ଭାଇ। ଇଏ ତ ଆମର ଥିଲା ହିନ୍ଦୀ। ଏବେ ଯିବା ଆମେ ଓଡ଼ିଆର। ଜଣେ ଭାଉଜ ଅଛନ୍ତି, ଯେଉଁ ଭାଉଜଟି ଖାଲି ଉତ୍ପାତ ହେଉଛି, ଖାଲି ତାର ଖାଲି ଗଲୁ ହେଉଛି ବହୁତ, ମୁଁ ଯାହା ଦେଖୁଛି। ତ ଚାଲନ୍ତୁ ତାଙ୍କ ଭିଡ଼ିଓ ଟିକେ ଦେଖିବା ଆଉ କଥାବାର୍ତ୍ତା ହବା।
ହାଇ, ଆଜି ଆମ ଘରେ ହେଇଛି, କିଏ କିଏ ଖାଇବ ଆସ। ଆଜି ହେଇଛି ଭାତ, ଆଜି ମାଂସ ତରକାରୀ କରାହେଇଛି। ତରକାରୀ ନା ବତକ ମାଂସର କୁହନ୍ତି। ମୁଁ ମଟନ୍ ଚିକେନ୍ ଖାଇନି। ଆଉ ଏଇଟା ହେଉଛି ଖଟା। ଆଉ ଯିଏ ଯିଏ ଖାଇବ ସବୁ ଆସ। ପୁରା ଟେଷ୍ଟି ଟେଷ୍ଟି ବନେଇଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ଦେଖିବା କେମିତି ଲାଗୁଛି। ଆଜି ମୋ ହଜବେଣ୍ଡ ବନେଇଛନ୍ତି ମଟନ୍ଟା। ଆଜି ମଟନ୍ ନେଇ ବତକ ମାଂସଟା କେମିତି ଲାଗୁଛି।
ତ ଭାଇ, ଭିଡ଼ିଓ ଦେଖିଲ ତମେ, ସେ ଭାତ ମାଂସ ଉପରେ ନଜର ନଥିବ, ମୁଁ ଜାଣିଛି। ତମର ସେଇଠି ନଜରଟା ଥିବ, କାହିଁକିନା ଭାଉଜ ବା ଖୋଲିକି ଦେଖାଉଛନ୍ତି, ତମେ ଦେଖ, ମୋର ଭ୍ୟୁ ଯିବ, ମୁଁ ପଇସା ଇନକମ୍ କରିବି। ଆଉ ଇଏ ବଜାତି ମାଇକିନା, ଇଏ ମାନେ ଇଏ ନିଜେ ତ ରୋଷେଇ କରୁନି, ତା ସ୍ୱାମୀ ଏକୁ ରୋଷେଇ କରିକି ଦବ, ଇଏ ବସିକି ବଜାତି ମାଇକିନା ଖାଇବ। ଇଏ ତ ସେଇଥିପାଇଁ ବାହା ହେଇଥିଲା ନା ତା ସ୍ୱାମୀ କି ସ୍ୱାମୀ ଆଣିଛି ସ୍ୱାମୀ। ବଜାତି ମାଇକିନା ଲ, ଦେଖେଇବାର ଅଛି ଯଦି ପୁରା ଖୋଲି ଦଉନୁ, ଏମିତି ଅଧା ଅଧା ଦେଖେଇ କାହିଁକି ଆମକୁ ଜଳଉଛୁ?
ଆମ ଘରେ ଅଣ୍ଡା କରି ଏଗ୍ କରି ବନେଇଛି ଆଉ ଡାଲି, ଆଉ ଏଇଟା ହେଉଛି ତିଳ ଲଡ଼ୁ। ମୁଁ ଟିକେ ମିଠା ଖାଏ, ତେଣୁ କରିକି ଦେଖନ୍ତୁ ଟେଷ୍ଟ କେମିତି ଲାଗିବ। ମୋ ହଜବେଣ୍ଡ।
ଭାଉଜ, ଅଣ୍ଡା ତରକାରୀ ଯାହା ହେଇଥାଉ, ଆମ ନଜର କିନ୍ତୁ ତମ ସେଇ ଅଣ୍ଡା ଉପରେ ଯାଉଛି। ଆଉ ତମେ ଟିକେ ସେଇଟା ଘୋଡ଼େଇକି ଭିଡ଼ିଓ କଲେ ହବନି? ବଜାତ ମାଇକିନା ଶଳା, ତମକୁ ଟିକେ ଲାଜ ବି ନାହିଁ? ଟିକେ ସରମ କର। ଆମେ ତ ରହିଲୁ ଦୂରରେ, ତମ ଘର ପାଖ ଲୋକ ଯୋଉ ଦେଖୁଥିବେ, ଭାଉଜ କ'ଣ ହେଇଛନ୍ତି, ଭାଉଜ ଯଦି ଥରେ ମିଳିଯାଆନ୍ତେ ପୁରା ଖେଳ ହେଇଯାଆନ୍ତା। ଟୋକାମାନେ ଏଇଆ ହିଁ ଭାବୁଥିବେ ତମ ଘର ପାଖ ଲୋକ। ଆଉ ତ ସ୍ୱାମୀ, ତମ ସ୍ୱାମୀ ଭାଇ, ତମକୁ ପ୍ରଣାମ ଆଉ ତମ ସ୍ତ୍ରୀକୁ ବି ପ୍ରଣାମ। ଆଉ ତମେ ତମ ସ୍ତ୍ରୀକୁ ଏତେ ମେଣ୍ଟେନ୍ କରିକି ରଖିଛ, ଆଉ ତମକୁ ଦେଖିକି ତ ଆମ ଟୋକାମାନଙ୍କର ବହିଯିବ। ନା ନା, ତମେ ଯୋଉଟା ଭାବୁଛ ସେଇଟା ନୁହଁ, ଆଉ ଝାଳ ଝାଳ। ବାଇ ଦ we, ତମେ ଯାହା ଭାବୁଥିଲ ଫାଷ୍ଟ ସେଇଟା ବି ବହି ଯାଇପାରେ।
ତା ପାଇଁ ଏଇ ମନ ମୋର ଉତୁପାତିଆ, ଏବେ ସିଏ ମନେ ପଡ଼େ ମୋର ରାତି ଅଧିଆ। ଆଉ କିଏ ଯଦି ହାତ ଆସି ତାର ଧରିବ ମାରାଣ ଏଇ।
ନା, ଭାଉଜ ଦେଖ, ତମେ ଯୋଉଠି ପାରୁଛ ସେଇଠି କ'ଣ ଭିଡ଼ିଓ ଫିଡ଼ିଓ ବନେଇ ଦଉଛ, ମୁଁ ବୁଝିପାରୁନି। ଆଉ ଭାଇନା ଆମର କେତେ କଷ୍ଟରେ ରୋଷେଇ କରୁଛନ୍ତି, ତମେ ତ ନିଜେ ରୋଷେଇ କରିବନି। ଆଉ ଭାଇନା ଟିକେ ରୋଷେଇ କରୁଛନ୍ତି, ତମେ ତା ଉପରେ ପାଣି ଢାଳିକି କ'ଣ ତାଙ୍କୁ ଉତ୍ତେଜିତ କରୁଛ? ତମେ ଆସ, ବେଡ଼ରୁମକୁ ଆସ, ଟିକେ ଖେଳ କରିବ। ଆଉ ଭାଉଜ, ଭାଇନାଙ୍କର ପରା ଲଙ୍କା ଲଙ୍କା ପୁରା ପାଚିଗଲାଣି, ରାଗ ଆଉ ନାହିଁ। ଆଉ ତମେ ତାଙ୍କୁ ଏତେ ଇଏ କଲେ କ'ଣ ହବ? କିଛି ଲାଭ ହବନି ଭାଇ। ଦେଖୁନ ଭାଉଜ କେମିତି ପାଣି ଢାଳୁଛନ୍ତି ଭାଇନାଙ୍କ ଉପରେ। ଆଉ ଭାଇନା ବି ଟିକେ ରାଗିଗଲେଣି। ମୁଁ ଶାଳୀ ରୋଷେଇ କରୁଛି, ତୁ ଏଠି ଯୋଉଠି ପାରୁଛୁ ଥେଇ ଥେଇ ହେଇକି ଭିଡ଼ିଓ ବନଉଛୁ। ଖାଲି ପେଟ, ପିଠି, ଛାତି ଏଇଗୁଡ଼ାକୁ ହିଁ ଦେଖେଇକି ଭ୍ୟୁ ନବା ଏଙ୍କର ଚକ୍କର ଭାଇ। ଆଉ ଭାଇ, ଆମ ଭଲ ବ୍ଲଗର ମାନଙ୍କର ଭ୍ୟୁ କ'ଣ ପାଇଁ ଆସୁନି କି? ଏଇ ବଜାତି ମାଇକିନା ପାଇଁ ପା। ଖାଲି ଏଇ ଛାତି ପେଟ ଦେଖେଇକି ଏଙ୍କର 11,000 ଭ୍ୟୁ, ସରି, 11,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲାଣି।
ଲଭ୍ ମ୍ୟାରେଜ କଲେ ଘର ଲୋକ ମାନିବେନି, ଆଉ ଆରେଞ୍ଜ ମ୍ୟାରେଜ କଲେ ନିଜ ହୃଦୟ ମାନିବନି। ସେଥିପାଇଁ ଲାଇଫରେ ଦିଥର ବାହା ଦରକାର।
କି କଥା ଏଗୁଡାକ, ଲଜ୍ଜା।
ହଁ, ଭାଉଜ ପୁରା ପରଫେକ୍ଟ କହିଛ। ଲଭ୍ ମ୍ୟାରେଜ କଲେ ଘର ଲୋକ ମାନିବେନି, ଆଉ ଆରେଞ୍ଜ ମ୍ୟାରେଜ କଲେ ନିଜ ମନ ମାନିବନି। ସେଇଥିପାଇଁ ତମେ ଟିକେ ଗଭର୍ଣ୍ଣମେଣ୍ଟ ଚାକିରି ଭାଇନା କରିଛନ୍ତି ତ, ଆଉ ସେଇଥିପାଇଁ ତମେ ଟିକେ କିଛି ଦେଖିଲନି, ବାହା ହେଇ ପଇଲ। କାହିଁକିନା ତମେ ଜାଣିଛ, ଆଉ ତମେ ଆରେଞ୍ଜ ମ୍ୟାରେଜ କଲେ ଆଉ ଥରେ ଲଭ୍ ମ୍ୟାରେଜ ବି କରିକି ବାହା ହେଇପାରିବ। ଆଉ ସେମିତି ବି ତମର କେଉଁଠି ଚକର ଫକର ଚାଲିଛି ଯଦି ଭାଉଜ, ଆମକୁ ଟିକେ କମେଣ୍ଟରେ ଜଣେଇବ। ଆଉ ତମର ବହୁତ ଇଚ୍ଛା ଆମେ ଜାଣିଛୁ, ଆଉ ତମେ ଭାଇନାଙ୍କ ସହିତ ଜମା ବି ଖୁସି ନାହଁ। ଟେନସନ୍ ନିଅନି, ତମ ଘର ପଡ଼ିଶା ପାଖରେ ଯେଉଁ ଭାଇନା ଅଛନ୍ତି, ସିଏ ତମ ଭିଡ଼ିଓ ଡେଲି ଦେଖୁଛନ୍ତି। ଆଉ ତମ ଭିଡ଼ିଓ ଦେଖିକି ସିଏ ଡେଲି ଉତ୍ତେଜିତ ହେଉଛନ୍ତି। ଉତ୍ତେଜିତ ହେଇ କ'ଣ କରୁଥିବେ ଆପଣ ତ ବୁଝିପାରୁଥିବେ। ମୁଁ ଆଉ ଅଧିକ କିଛି କହିବାକୁ ଚାହୁଁନି। ଲୋ ବଜାତି ମାଇକିନା, ତୁ ତ ନିଜେ ନିଜେ ତୋର ଦେଖେଇକି ବୁଲୁଛୁ। ଲୋ, ତୁ ସେଇ କଇଁଚଟାକୁ କ'ଣ ପାଇଁ ତାକୁ ହଇରାଣ କ'ଣ ପାଇଁ କରୁଛୁ? ତୁ ତ ଯାହା କରୁଛୁ କରୁଛୁ, ସେ କଇଁଚଟାକୁ ବି ତାକୁ ଖେଳିକି ହଇରାଣ କରୁଛୁ ପାଣି ଭିତରେ। ବଜାତି ମାଇକିନା। ଭାଉଜ କହୁଛନ୍ତି ମୋର ଜବାନୀ ଆମ୍ବ ଝୁଳି। ନା ଭାଉଜ, ସେଟା କ'ଣ ଆମ୍ବ? ହେଟା ବା ପୁରା, ଭାଉଜ ଖରାପ ଭାବିବନି, ଆଉ ସେଟା ହଉଛି ପଣସ। ଆମ୍ବ ସହିତ ଆମ୍ବ ତ ଏଡ଼ିକି ବଡ଼ ବଡ଼, ସିଏ କାମ ନୁହେଁ ଭାଉଜ। ପଣସ, ମୋ ଜବାନୀ ପଣସ ଝୁଡ଼ି। ଗଲା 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 ଗଲା। ହଁ ଭାଉଜ, କ'ଣ ଟ୍ରାଞ୍ଜାକ୍ସନ୍ ପକେଇଲ? ଭଲ ଡ୍ରେସ୍ରୁ ଏକାଥରକେ ପେଟ ଫେଟ ଦେଖେଇକି ଦେଖେଇକି ପୁରା ଦେଖେଇଦେଲ। କାହିଁକିନା ଲାଷ୍ଟକୁ ଟିକେ ଦେଖିଦେଲେ ଟୋକା ମାନଙ୍କର ଟେଂ, ଆଉ ତାପରେ ଲାଇକ୍ ବଟନ୍ଟାକୁ ତ ହାତ ଟଙ୍କିଣା ବାଜିବ। ଆଉ ବଜାତି ମାଇକିଣା ଲୋ, ତତେ କ'ଣ ଖାଲି ଦେଖେଇବା ଛଡ଼ା ଆଉ କିଛି ଆସୁନି? ତୁ କ'ଣ ଭଲ ଭିଡ଼ିଓ କରି ଶିଖିନୁ? ମାନେ ମୋତେ ଏବେ ସମ୍ମାନ ଦେବାକୁ ବି ଖରାପ ଲାଗୁଛି, ତମ ଭଳିଆ ସ୍ତ୍ରୀ ଲୋକ ଆମ ଓଡ଼ିଶାରେ ଅଛନ୍ତି। ଭାଉଜ, ତୁମେ ବାଟରେ ଯାଉ ଯାଉ ବି ସେଠି ବି ଷ୍ଟାର୍ଟ ହେଇଗଲ। କ'ଣ କହିବି, ଭାଇନା ବି ରାଗୁଥିବେ, ଏଇ ବଜାତି ମାଇକିଣା ଲୋ, ତୁ ଜଲ୍ଦି ଚାଲେ, କାହିଁ ଏମିତି ହଉଛୁ? ରାସ୍ତାଟା ଲୋକ ଫୋକ ଦେଖୁଥିବେ, କାହିଁ ଏମିତି ହଉଛୁ ପେଟ ପେଟ ଦେଖେଇକି? ଭାଇନା ପଳେଇଲେ। ଭାଇନା, ତମେ ଗଲ, ସେ ବଜାତ ମାଇକିନାକୁ ଛାଡ଼ିକି ଗଲ ତମେ। ସେ ଯୋଉଠି ପାରୁଛି ସେଇଠି ଖାଲି ଭିଡ଼ିଓ ବନେଇବି, ଭିଡ଼ିଓ ବନେଇବି, ଆଉ ଯୋଉଠି ପାରିଲା ସେଇଠି ପେଟ। ଲୋକ ଦେଖୁଛନ୍ତି, ଲୋକ ଆଗ ଦେଖୁଛନ୍ତି, କ'ଣ ହଉଛି ଲୋ ଏ ମାଇକିନାଟା? ଆଉ ବାକି ରହିଲା ଗୁମର ଫିଟିଆ। ଭାଉଜ, ତମ ଗୁମର ତ ପୁରା ଫିଟିକି ଚାରିଆଡ଼େ 11,000 ଲୋକ ଅଲରେଡ଼ି ଜାଣି ସାରିଲେଣି ତମ ଗୁମର। ଆଉ କ'ଣ ବାକି ଅଛି ମ?
ଭାଉଜ, ଭିଡ଼ିଓଟା କ'ଣ ପଛ ପଟରୁ ହଲେଇକି କ'ଣ ଭିଡ଼ିଓଟା ଷ୍ଟାର୍ଟ କରିବା ନିହାତି ଦରକାର ଥିଲା? ଆଗ ପଟରୁ କ'ଣ ଷ୍ଟାର୍ଟ କରି ହେଇନଥାନ୍ତା? ଭଲ ହଲଉଛ ଭାଉଜ, ବଢ଼ିଆ ହଲଉଛ, ଦିଲ ଖୁସ ହେଇଗଲା। ବାକି ରହିଲା ମଝିରେ ଯୋଉ ତମେ ଲୁଗାକୁ ଟାଣିକି ଯୋଉ ଇଏ କରୁଛ, ସାଇଜ୍ କରୁଛ, ଆଉ ସାଇଜ୍ କାହିଁ କରୁଛ ଭାଉଜ? ତମର ତ ସବୁ ଦେଖାଯାଉଛି। ଟୋଟାଲ 11,000 ଲୋକ ଦେଖୁଛନ୍ତି, ଆଉ କ'ଣ ଦରକାର ତମର ସେ ଯୋଉ ସାଇଜ୍ ଫାଇଜ୍ କରିବା? ତମେ ମାଡ଼ି ଚାଲ, କିଛି ଟେନସନ୍ ନିଅନି। ଲୋକ ଯାହା କୁହନ୍ତୁ, ମୁଁ ଦେଖେଇବି, ଭ୍ୟୁ ଜାଣିବି, ପଇସା ଇନକମ୍ କରିବି। ଆଉ କାହା କଥା ଶୁଣନି ଭାଉଜ, ତମେ ପଇସା ଇନକମ୍ କର। ସେମିତି ସେ ଯେଉଁ ଉପାୟରେ ହଉ, ଦେଖେଇକି ହଉ, ଖୋଲିକି ହଉ, କରିକି ହଉ, ଯେମିତି ହଉ, ପଇସା ଇନକମ୍ କରିବାର ଅଛି।
ମୋ ପାଖେ ତୁ ଅଛୁ ବୋଲି ଫଗୁଣ ବି ବାଟ ଖୋଲି ଚାଲି ଆସିଛି। ଲାଗୁଛି ପ୍ରେମ ଋତୁରେ ପାଦ।
ଭାଉଜ, ତମର କ'ଣ ଓନି ନାହିଁ? ଯଦି ନାହିଁ କହୁନ, ମୁଁ କିଣିକି ପଠେଇବି ନହେଲେ। ଯାହା କୁହ ଭାଉଜ, ମୁଁ ଗୋଟେ କଥା କହିବି, ତମେ ଯେମିତି ହେଇଛ, ଭାଇ ତମକୁ ଫିଟ୍ ହେଲେନି, ଖରାପ ଭାବିବନି ମ। ଆଉ ତମେ ଏତେ ସୁନ୍ଦରିଆ, ତମକୁ ଦେଖିକି ଟୋକା ମାନେ ଯାହା ହଉଛନ୍ତି, ଭାଇନା ତମକୁ ଠିକ୍ ସେ ଖୁସି ଦେଇପାରୁଥିବେ କି ନାହିଁ, ଭାରି ଦୁଃଖ ଲାଗୁଛି ଭାଇନାଙ୍କ ଉପରେ। କେଜାଣେ, ଫିର୍ ବି ତମର ଗୋଟେ ପିଲା ଅଛି, ତମେ ଏମିତି ହଉଛ, କ'ଣ କହିବି? ତମ କତିରୁ ସିଏ କ'ଣ ଶିଖିବ? କ'ଣ ଆଉ କହିବି, ଛାଡ଼। ଭାଉଜ, ଚଉଠି ଫଉଠି ଭିଡ଼ିଓ ଫିଡ଼ିଓ ଭାରି, ଆମେ ଆଉ ଥୟ ଧରି ରହିପାରୁନୁ, ଭାରି କୁଲୁ କୁଲୁ ଲାଗିଲାଣି ଆମକୁ। ଆଉ ଭାଉଜ, ତମେ ଏମିତି ହୁଅନି ମ। ଭଲ ଥିଲା, ଭଲ ଥିଲା ଭିଡ଼ିଓଟା, କାହିଁକିନା ତମର ଟିକେ ଘୋଡ଼ା ଘୋଡ଼ି ହେଇକି ରହିଛି, ଏଇଟା ଭଲ ଲାଗିଲା, ଭାରି ଭଲ ଲାଗିଲା। ଭାଉଜ, ଏମିତି ଭିଡ଼ିଓ କରୁନ, ଆଉ ମୁଁ ଖୁସି ହେବି, ତମକୁ ପୁରସ୍କାର ଫୁରସ୍କାର ଦେବି। ତମେ ଏମିତି ଭିଡ଼ିଓ ବନାଅ ଭାଉଜ।
ଆଖିର ନିଶା ଓଠରୁ ଝରା ଓଠ ତ ମହୁଆ।
I wanna love you, I wanna kiss you, come on, oh baby, you're mine.
ନିଜେ ତୁ ଜଳି ମତେ ବି ଜଳା ହେଇ ବିଜୁଳି ନିଆଁ।
ଭାଉଜ, ତମେ ରାତି 12ଟା ହେଲାଣି ଭିଡ଼ିଓ କରୁଛ, ଭାଇନା ସେଠି ଅଥୟ ହେଲାଣି, ତାକୁ ମୁଁ ଡାକିଲେଣି ଖଟକୁ, ଖଟ କେଁ କେଁ କରିବେ ବୋଲି, ତମେ ଏଠି ବସିକି ଅଣ୍ଟାକୁ ହଲେଇକି ଭିଡ଼ିଓ ବନଉଛ। ଆଉ ୱାନା ମିଲିଉ ଆମେ କିସ୍ କ'ଣ ସେ ଗୀତ, ଛାଡ଼ ଭାଇ, ଆମର କିଛି ତାର ସହିତ ଲେନଦେନ ନାହିଁ। ତମେ ଭାଉଜ ଗଲ, ଭାଇନା ପୁରା ଧୈର୍ଯ୍ୟ ଆଉ ଧରି ପାରୁନାହାନ୍ତି, ତମେ ଜଲ୍ଦି ଜଲ୍ଦି ଯାଅ, ପଲଙ୍କ ସେବା ହବ ପରା।
ଶ୍ୱଶୁର ଦୁଆରେ ପାଦ ଦଉ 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 ଦଉ, ଶ୍ୱଶୁର ଦୁଆରେ ପାଦ ଦଉ ଦଉ, ଶାଳୀ ନିଅନ୍ତା କି ଭିଡ଼ିଲ, ମୋ ମାଇପକୁ ଦିଅନ୍ତି ଛାଡ଼ି।
ଚାରିଆଡ଼େ ଡିବି ଡିବି ମାମା ଲୋ, ମୋର ଦରକାର ନାହିଁ ଖାଇଛି।
ଭାଉଜ, ପଛପଟେ ସେ ପୁଅ ଅଛି, କ'ଣ ଭାବୁଥିବ, ଇଏ ମୋ ମାର କ'ଣ ହେଲା, କାହିଁକି ସେ ଏମିତି ବାତ ମାଇଲା ଭଳିଆ ହଉଛି ମୋ ମାର? ସିଏ ବି ଭାବୁଛି, ଇଏ କ'ଣ ଇଏ ମୋ ମା କ'ଣ କରୁଛି, ଏମିତି ନାଚୁଛି, ଇଏ କ'ଣ ଏମିତି କ'ଣ ନାଚୁଛି? ତ ଭାଇ, ଆପଣମାନେ କ'ଣ ଭାବୁଛନ୍ତି, ଭାଉଜ କ'ଣ ଖାଲି ଦେଖେଇକି ଭିଡ଼ିଓ କରୁଛନ୍ତି ବୋଲି ଭ୍ୟୁ ଆସୁଛି? ନାଇଁ ଭାଇ, ସିଏ ଫାଷ୍ଟ ଭଲ ଭିଡ଼ିଓ କରିଥିଲେ, ଦେଖୁନାହାନ୍ତି।
तेरे नाम की धड़कन हो, तेरे नाम की सांसें हो, एक पल न जुदा।
ଦେଖିଲେ, ଭାଉଜଙ୍କ ଦେହରୁ ମାନେ ଲୁଗା ଖସୁନି ତାଙ୍କର, ଦେଖୁନାହାନ୍ତି, ଭ୍ୟୁ ଯାଇନି। ସେଇଠୁ ଭାଉଜ ଭାବିଲେ, କ'ଣ କରିବି ଆଉ, ଭ୍ୟୁ ତ ଯାଉନି, ଆଉ ହଁ, ଗୁଡ୍ ଆଇଡ଼ିଆ, ଏବେ ସମସ୍ତଙ୍କୁ ଖୋଲିକି ଦେଖେଇବାର ଅଛି ଆଉ ସମସ୍ତଙ୍କଠୁ ଅଧିକ ଭ୍ୟୁଜ୍ ଟାଣିବାର ଅଛି ଆଉ ମୋତେ ପଇସା ଇନକମ୍ କରିବାର ଅଛି। ସେଣିକି ଯାହା ବି ହେଇଯାଉ, ମୋ ଇଜ୍ଜତ ନିଲାମ ହେଇଯାଉ, କିଛି ପରବା ନାହିଁ ଭାଇ, ମୋତେ ଭ୍ୟୁଜ୍ ଆଣିବାର ଅଛି ଆଉ ପଇସା ଇନକମ୍ କରିବାର ଅଛି। ଭାଉଜ, ତମକୁ ଗୋଟେ କଥା କହିବି, ତମେ ଆମ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ସୁଧାଂଶୁ ଅମିତା ବ୍ଲଗ୍ସ, ଆଉ କିଏ ରହିଲେ, ସସ୍ମିତା ମିଶ୍ର, ଏଇମାନଙ୍କଠୁ କିଛି ଶିକ୍ଷା ନିଅ। ତାଙ୍କର ଯେଉଁ ସ୍ତ୍ରୀ ମାନେ ଅଛନ୍ତି, ତାଙ୍କ ସ୍ତ୍ରୀଙ୍କ ମୁଣ୍ଡରୁ ନା ଲୁଗା ଖସୁଛି ନା ଦେହରୁ ଲୁଗା ଖସୁଛି, ଫିର୍ ବି ତାଙ୍କର ଭ୍ୟୁଜ୍ ଆସୁଛି। ଆଉ ତମେ ଭାବୁଛ ଖାଲି ଦେଖେଇଦେଲେ, ଖୋଲିଦେଲେ, ପେଟ ଦେଖେଇଦେଲେ, ପିଠି ଦେଖେଇଦେଲେ, ଛାତି ଦେଖେଇଦେଲେ ଭ୍ୟୁଜ୍ ଆସିବ ଆଉ ଲୋକମାନେ ଏଇଗୁଡ଼ାକୁ ବେଶୀ ପସନ୍ଦ କରିବେ। ଆଉ କ'ଣ କହିବି, କିଛି ଲୋକ ଅଛନ୍ତି, କିଛି ଅଛନ୍ତି, ସବୁ ନାହାନ୍ତି, କିଛି ଅଛନ୍ତି ଯେଉଁମାନଙ୍କ ଏଇମାନଙ୍କ ଭିଡ଼ିଓକୁ ପସନ୍ଦ କରିବେ ଖାଲି ଏଇ ଯେଉଁ ସବୁ ଦେଖିବା ପାଇଁ। ଆଉ ସେଇଥିପାଇଁ ଏମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସୁଛି ଆଉ ସବସ୍କ୍ରାଇବର ଆସୁଛି। ଭାଉଜ, ତୁମକୁ ଗୋଟେ ରିକ୍ୱେଷ୍ଟ କରିବି, ଭାଇନା, ତୁମକୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ତୁମକୁ ଉପରକୁ ଉଠିବାର ଅଛି ଆଉ ଲୋକଙ୍କ ମୁହଁରୁ କିଛି ଭଲ ଶୁଣିବାର ଅଛି ଆଉ ଲୋକ ତୁମକୁ ଭଲ ନଜରରେ ଦେଖନ୍ତୁ, ଖରାପ ନଜରରେ ଦେଖନ୍ତୁନି, ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଏମିତି ଭିଡ଼ିଓ ବନେଇବା ପ୍ଲିଜ୍ ଦୟାକରି ବନ୍ଦ କରିଦିଅନ୍ତୁ ଆଉ କିଛି ଶିକ୍ଷା ନିଅନ୍ତୁ। ସୁଧାଂଶୁ ଅମିତା ବ୍ଲଗ୍ ଆଉ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଆଉ ଆମର ସସ୍ମିତା ମିଶ୍ର ବ୍ଲଗ୍ସ, ଏଇମାନଙ୍କଠୁ କିଛି ଶିକ୍ଷା ନିଅନ୍ତୁ। ତାଙ୍କ ବେଶ ପୋଷାକ ଦେଖନ୍ତୁ, ସେ କେମିତି ଶାଢ଼ୀ ପିନ୍ଧୁଛନ୍ତି, କେମିତି ତାଙ୍କ ମୁଣ୍ଡରୁ ବି ଲୁଗା ଖସୁନି, ଫିର୍ ବି ତାଙ୍କର ଭ୍ୟୁଜ୍ ଆସିଛି ନା। ତ ତମେ କ'ଣ ପାଇଁ ଏମିତି ଭିଡ଼ିଓ ବନଉନ? ଓଡ଼ିଶାର ନାଁ ରଖନ୍ତୁ ଭାଇ। ଏମିତି ଦେଖେଇକି ଭିଡ଼ିଓ ବନେଇଦେଲେ ଓଡ଼ିଶାର ନାଁ ନୁହେଁ। ଆପଣ ଯେଉଁଠି ବି ଆପଣଙ୍କୁ ଭାବନ୍ତୁ, ଆପଣ ଏମିତି ଭିଡ଼ିଓ ବନଉଛନ୍ତି ନା, ଆପଣଙ୍କ ବାଟରେ ଲୋକ ଦେଖିବେ, ହେଇରେ ଏଇ ତ ସେଇ ନା କ'ଣ ଯିଏ ଭାଉଜ ତାଙ୍କର ଦେଖାନ୍ତି ଆଉ ଭାଉଜଙ୍କର ବହୁତ ବଡ଼ ବଡ଼। ଖରାପ ଭାବିବନି ଭାଇ, ଆଉ ହୃଦୟ କଥା କହୁଛି ମୁଁ, ହୃଦୟ, ତମେ ସିଆଡ଼ିକି ଯିବନି ହେଲା। ଏଇ ତ ସେଇ ବଜାତି ମାଇକିନା ନା କ'ଣ, ଏଇ ତ ସେଇ ବଜାତି ଘଇତା ନା କ'ଣ, ଏଇ ଦୁଇ ଜଣ ଏମିତି ଭିଡ଼ିଓ ବନାନ୍ତି। ଆଉ ବୁଝିପାରୁଛ ତ କେତେ ଖରାପ ଲାଗିବ? ଆଉ ଯେତେବେଳେ ଭଲ ଭିଡ଼ିଓ ତମେ ଷ୍ଟାର୍ଟ କରିବ, ସେତେବେଳେ ଲୋକମାନେ କ'ଣ ଭାବିବେ କହିଲ? ଏଇ ସେଇ ଭାଉଜ ଯିଏକି ବହୁତ ଭଲ ଭିଡ଼ିଓ ବନାନ୍ତି, ଏ ସେ ଭାଇନା ବହୁତ ଭଲ ଭିଡ଼ିଓ ବନାନ୍ତି, ତାଙ୍କ ଯୋଡ଼ିଟା ବହୁତ ସୁନ୍ଦର, ବହୁତ ସଂସ୍କାରୀ। ଏମିତି କଥାଟା ଶୁଣିବାକୁ ତୁମକୁ ଭଲ ଲାଗିବ ନା ସେ ବଜାତି ମାଇକିନା ଏଇ ୱାର୍ଡ଼ଟା ଶୁଣିବାକୁ ଭଲ ଲାଗିବ? ଡିସାଇଡ଼୍ କରନ୍ତୁ। ଆପଣଙ୍କୁ ଟଙ୍କା ଇନକମ୍ କରିବାର ଅଛି ଦେଖେଇକି ନା ଭଲ ଭିଡ଼ିଓ କରିକି ଟଙ୍କା ଇନକମ୍ କରିବାର ଅଛି, ତା ସହିତ ସମ୍ମାନ ବି ପାଇବାର ଅଛି? ଡିସାଇଡ଼୍ ଆପଣ କରିବେ, ସେଥିରେ ମୁଁ ଆଉ କିଛି ବି କହିପାରିବିନି, ଆଉ ଅଧିକ କିଛି କହିବିନି। ଏମାନଙ୍କୁ ଯେତେ ବି କହିଲି ସୁଧୁରିବେନି। ବାକି ଆପଣମାନଙ୍କ କାମ ହେଉଛି ଆପଣମାନେ ଟିକେ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ତାଙ୍କମାନଙ୍କ ପାଖରେ ପହଞ୍ଚୁ। କାହିଁକିନା ଏମାନଙ୍କ ଉପରେ ଏଯାଏଁ କେହି ବି ରୋଷ୍ଟ ଭିଡ଼ିଓ ଆଣିନାହାନ୍ତି। ଗଜପତି ଭାଇ କରିଛନ୍ତି, ସେ ଖାଲି ସର୍ଟ ଭିଡ଼ିଓ କରିଛନ୍ତି, ରୋଷ୍ଟ ଭିଡ଼ିଓ କରିନାହାନ୍ତି। ମୁଁ ଭାବିଲି ନା, ଏମାନଙ୍କ ଉପରେ ରୋଷ୍ଟ ଭିଡ଼ିଓ ହେବା ଦରକାର। ଏ ଆମ ଓଡ଼ିଶାକୁ ଭାଇ ତଳକୁ ଖସେଇ ଦେଉଛନ୍ତି। ଯେମିତି ଆମ ନିଶା ମହାରାଣା, ସନି ଲିଓନ ହେବି କହିକି ନିଶା ମହାରାଣା ତଳକୁ ଖସେଇଲେ, କିନ୍ତୁ କିଛି ସାମାନ୍ୟ ଟଙ୍କା ଦେଇଦେଲେ ବୋଲି କିଛି ପ୍ରଡ୍ୟୁସର ଇଏ ସିଏ ତାଙ୍କୁ ଟେକିଲେ କରନା। ଆଉ ସିଏ କହିଲା ସନି ଲିଓନ ହେବି ବୋଲି, ଭଲ କଥା କହିଛି। ସେ କହିନାହିଁ ତ ଅର୍ଚିତା ଇଏ ହେବି ବୋଲି। ବଜାତ ପ୍ରଡ୍ୟୁସର, ତମକୁ ତ ଟିକେ ଟିକେ ଦେଖିବାକୁ ମିଳିଗଲେ ତମେ ତାଙ୍କ ଚାଟି ପକେଇବ। ହାତ ଭାଇ, ହାତ ରନ୍ଧା ତାଙ୍କର ବହୁତ ଭଲ ନା, ତମେ ଖରାପ ଆଡ଼ିକି କ'ଣ ପାଇଁ ନେଉଛ? ମୁଁ ବହୁତ ଭଲ ପିଲାଟେ, ତମେ ଜାଣିନ। ଆଉ ହଉ ଛାଡ଼, ଆଉ ଅଧିକ କିଛି କହିବାନି। ଆଶା କରୁଛି ଆପଣ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଠୋକିଦେବ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ରହିଲି ମୁଁ, ଜୟ ଜଗନ୍ନାଥ।